ଆଜି ମୋର ବାସ୍ ଖାଲି ଡିଭୋର୍ସର ହିୟରିଂ ଥିଲା, ମୁଁ ସେଥିପାଇଁ ଫ୍ୟାମିଲି କୋର୍ଟ ଆସିଥିଲି, କିନ୍ତୁ ସୁମିତ ତ ଆଟେଣ୍ଡ କରିନାହାନ୍ତି। ମୁଁ ଆସିକି ହାଜିରା ପକେଇକି ସିଗ୍ନେଚର କରିକି ଏବେ ଗଲି। 4 ଦିନ ହେଲାଣି ଆଜିକି ସେ ମୋ ବିଷୟ ବିଲକୁଲ ବି ବୁଝି ନାହାନ୍ତି। ମୁଁ ବହୁତ ଟ୍ରାଏ କରୁଛି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ସୂଚନା ମୋତେ ଏବେ ବି ମିଳିନି। ଆଉ ମୁଁ ଶୁଣୁଥିଲି ତାଙ୍କ ଘରେ ବି ସମସ୍ତେ ଫେରାର ଅଛନ୍ତି। ନିଶ୍ଚୟ ଭାବେ ମୁଁ 2 ଦିନ ହେଲାଣି ମାଗୁଛି ବାହାରୁ। ମୁଁ ଆଜି ବି କୋର୍ଟ ଯେତେବେଳେ ଆସିଲି, ପୋଲିସଙ୍କ ପ୍ରୋଟେକ୍ସନ୍ ମାଗିଥିଲି, କିନ୍ତୁ ମୋତେ ଦିଆଯାଉନି। ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଇ ନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ ଅଛି। ଆଇବି ପାଖେ ହିଁ ସୁରକ୍ଷା ଦେଉଛନ୍ତି, କିନ୍ତୁ ମୁଁ ବାହାରକୁ କିଛି ମେଡ଼ିସିନ ପାଇଁ କି କିଛି ତଥ୍ୟ ପାଇଁ ଯିବା ପାଇଁ, ଆଜି ଯେମିତି ମୁଁ ଆଜି ଆସିଥିଲି କୋର୍ଟ, ଆଉ ଯେହେତୁ କୋର୍ଟକୁ ଆସିଲା ବେଳେ ବି ଯେତେବେଳେ କହିଥିଲେ ମୋତେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉ, ଆଇଆଇସି ସାର୍ ମୋ ଫୋନ୍ ଉଠିନଥିଲେ ଆଉ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ମୋତେ ମନା କରିଥିଲେ। ମାନ୍ୟବର ଏସଡିଜେଏମ୍ ସାର୍ ଅର୍ଡ଼ର ଦେଇଥିଲେ ଯେ ସେ ମୋ ଦାୟିତ୍ୱ ବହନ କରିବେ, ସେ ମୋ ସହିତ ରହିବେ। ସେଭଳି ଯେହେତୁ ନ କରୁଛନ୍ତି, ମୁଁ ସାର୍ଙ୍କୁ ଦେଖେଇବି ସେ ବିଷୟରେ, ଜଣେଇବି ସେ ବିଷୟରେ। ତାପରେ ଯଦି ନ କରନ୍ତି, ରୋଡ଼ରେ ଅଲରେଡ଼ି 11 ଦିନ ସାର୍ ବସି ସାରିଛି। ତାପରେ ମୋତେ ଏଇ ଅର୍ଡ଼ର ମାନ୍ୟବର ଏସଡିଜେଏମ୍ ସାର୍ ଦେଇଥିଲେ, କିନ୍ତୁ ସେ ଅର୍ଡ଼ର ଉଲ୍ଲଂଘନ କରିଛନ୍ତି। ସେ ଯଦି ସେଇଠି ମୋତେ ଛାଡ଼ିକି ଯାଇଛନ୍ତି, ତାହେଲେ ମୁଁ କ'ଣ କରିବି? ସେ ଜାଣିଛନ୍ତି ମୋ ପାଖେ ଟଙ୍କାଟେ ନାହିଁ, ସେ ଜାଣିଛନ୍ତି ମୋ ପାଖେ ATM ନାହିଁ, କିଛି ନାହିଁ। ଅଣ୍ଡର ଟ୍ରିଟମେଣ୍ଟରେ ଯଦି ଅଛନ୍ତି, ଯେତେବେଳେ ମିଡ଼ିଆ ଭାଇମାନେ ଗଲେ ତାଙ୍କ ହସ୍ପିଟାଲକୁ ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚାରିଲେ, ଇନଚାର୍ଜ ସାର୍ଙ୍କୁ, ଡକ୍ଟର ଅଶୋକଙ୍କୁ ଯେତେବେଳେ ପଚାରିଲେ, ସେ ଡାଇରେକ୍ଟଲି କହିଥିଲେ ଯେ ସେ 9-10 ତାରିଖ ଦିନ ଦିନ 12ଟାରୁ ସେ ବିଲକୁଲ ବି ଆଉ ହସ୍ପିଟାଲରେ ନାହାନ୍ତି। କ୍ୱାର୍ଟର ବି ଚେକ୍ କରିଥିଲେ ମିଡ଼ିଆ ଭାଇମାନେ, ବିଲକୁଲ କ୍ୱାର୍ଟର ବି ନଥିଲେ, ପୁରା ହସ୍ପିଟାଲରେ ବି ସେ ନଥିଲେ। ମୁଁ ଏବେ ଶୁଣିବାକୁ ପାଉଛି ସେ ଡିଷ୍ଟ୍ରିକ୍ଟରେ ବି ନାହାନ୍ତି ଆଉ ତାଙ୍କ ଫ୍ୟାମିଲି ବି ନିଖୋଜ ଅଛନ୍ତି।